କଟକ ଜିଲ୍ଲା ନିର୍ଗୁଣ୍ଡି ଷ୍ଟେସନରେ ଚାଲିଥିବା କୋଇଲା ଲୋଡିଂ ଅନଲୋଡିଂ ଘଟଣାରେ ବହୁ ଦିନ ଧରି ବିବାଦ ଲାଗି ରହିଛି। ଏପରିକି ଏନ୍ଜିଟି ଟିମ୍ ଘଟଣାସ୍ଥଳରେ ତଦନ୍ତ କରି ଏହାକୁ ବନ୍ଦ କରିବା ପାଇଁ ଉଦ୍ୟମ କରିଥିଲେ ସୁଦ୍ଧା ଏହା ପୂର୍ବବତରେ ଜାରି ରହିଛି। ଏଠାରେ ଚାରୋଟି ଦଳରୁ ଗୋଟିଏ ଦଳ ବିଡିଏସ୍ଟିର ସଦସ୍ୟମାନେ ଥାନା ଏବଂ ଅନ୍ୟାନ୍ୟ ସ୍ଥାନରେ ଅଭିଯୋଗ କରିଥିଲେ। ବିଡିଏସ୍ଟିର ଶ୍ରମିକ ସଂଗଠନରେ 9 ଜଣ ମୁରବୀ ଦାୟିତ୍ୱ ନେଇ ବହୁ ଅର୍ଥ ହଡ଼ପ କରୁଥିବା ବେଳେ ପ୍ରଦୂଷଣ ଦ୍ୱାରା କ୍ଷୟକ୍ଷତି ସହୁଥିବା ଲୋକମାନଙ୍କୁ ବହୁ କମ୍ ଅର୍ଥ ଦେଇ ବାକି ଅର୍ଥକୁ ଚଳୁ କରୁଥିବାର ଅଭିଯୋଗ ଆସିଛି।
ମୋ ନାଁ ସନାତନ ବେହେରା, ମୁଁ ବିଲତେରୁଆଁ ଗ୍ରାମବାସୀ। ତେଣୁ ଏଠି ଯେଉଁ 12 ବର୍ଷ ହେଲା ରେଲୱେ ସାଇଟିଂରେ ଆମେ BDST ଗ୍ରୁପ୍ରେ ମେମ୍ବର ଅଛୁ, ଆ ଦେହରେ 9 ଜଣ ଲୋକ ଯେଉଁ ଅଛନ୍ତି, ସେମାନେ ସରକାରୀ ଚାକିରିର ପେନସନ୍ ପାଉଛନ୍ତି ଏବଂ କଣ୍ଟ୍ରାକ୍ଟର ଏବଂ ବଡ଼ ବଡ଼ ଗାଡ଼ିର ଓନର୍। ଏଇମାନେ ଆଜି 50 ଟଙ୍କା ମାନେ ଦେଇକିରି ପିଲାମାନଙ୍କୁ 500 ଟଙ୍କା ପରେ ବି ଘୋଟାଲା କରିକି ଖାଉଛନ୍ତି। ଆମେ ଦୀର୍ଘ 2 ବର୍ଷ ହେଲା ଆର ନ୍ୟାୟ ପାଇଁକା ଆମେ ଥାନାର ଦ୍ୱାରସ୍ଥ ଏବଂ ଟ୍ରାନ୍ସପୋର୍ଟର ଦ୍ୱାରସ୍ଥ ହେଲା ପରେ ମଧ୍ୟ ଆମକୁ ନ୍ୟାୟ ମିଳୁନି। ଆଜି ଆମକୁ ପ୍ରେସର କରାହେଇ ଜୋର ଜବରଦସ୍ତ ଗୋଟା ଜିନିଷକୁ ଫଇସଲା କରାଉଛନ୍ତି, ଏଥିରେ ଆମେ ଏକମତ ନୁହଁ।
ଏହି ଧନୀ ମୁରବୀମାନଙ୍କୁ ବଦଳାଇବା ପାଇଁ କିଛିଦିନ ତଳେ ଏସ୍ଡିପିଓ ସ୍ତରରେ ନିଷ୍ପତ୍ତି ହୋଇଥିଲେ ସୁଦ୍ଧା ବର୍ତ୍ତମାନର ଟାଙ୍ଗୀ ଥାନା ଅଧିକାରୀ ଏହାକୁ ମାନିବେ ନାହିଁ ବୋଲି ପ୍ରକାଶ କରିଛନ୍ତି। ଏହା ସହିତ ଗତକାଲି ବିଡିଏସ୍ଟି ଗ୍ରୁପର ସଦସ୍ୟମାନଙ୍କୁ ଡକାଇ ସେମାନଙ୍କୁ ଅର୍ଥ ହରିଲୁଟ୍ କରିଥିବା 9 ଜଣ ପ୍ରମୁଖମାନଙ୍କ କଥାକୁ ମାନିବା ପାଇଁ ବାଧ୍ୟ କରିବା ପାଇଁ କହିଥିଲେ, ଯାହାଫଳରେ କି ଥାନାରେ ହୋଇଥିବା ନିଷ୍ପତ୍ତିକୁ ସାଧାରଣ ଗରିବ ସଦସ୍ୟମାନେ ନ ମାନି ଥାନାରୁ ଚାଲିଯାଇଥିଲେ।
ଦୀର୍ଘ 12 ବର୍ଷର ଯେଉଁ ବ୍ୟବସ୍ଥା କରାଯାଇଛି BDST ଗ୍ରୁପରେ, BDST ଏବଂ SLS ଦୁଇଟି ଅଲଗା ସଂସ୍ଥା ଥିଲେ ମଧ୍ୟ ଏକତ୍ର ହୋଇ କାମ କରୁଛନ୍ତି ରେଲୱେ ସାଇଡ଼ିଂରେ। କିନ୍ତୁ ଡମ୍ପିଂ ଜୋନ୍ରେ ସେ ପଇସାଟା BDST ମେମ୍ବରକୁ ଦିଆଯାଉନାହିଁ। ତା ଭିତରେ ଅନ୍ତର୍ଭୁକ୍ତ ଅଛି ଜିପ୍ସମ୍ ପଇସା କି ଅନ୍ୟାନ୍ୟ ଭବିଷ୍ୟତର କାର୍ଯ୍ୟ, ଆଉ କେବଳ କୋଇଲା ପଇସା ବି ଦିଆଯାଉଛି, କିନ୍ତୁ ତାକୁ ସଠିକ୍ ଭାବେ ଭାଗ ବଣ୍ଟନ ହେଇନାହିଁ। ମ୍ୟାନେଜମେଣ୍ଟରେ ଆମର ଅଧିକ ସଂଖ୍ୟକ ଲୋକ ରହିବାରୁ ପାଖାପାଖି 9 ଜଣ ମୁରବୀ ଆମ ମ୍ୟାନେଜମେଣ୍ଟରେ ଅଛନ୍ତି 22% କାମରେ, ଯାହାଫଳରେ ସଂସ୍ଥାରେ ସମସ୍ତ ସଦସ୍ୟ ସଠିକ୍ ପଇସା ପାଉନାହାନ୍ତି। ସେ ବିବାଦ ନେଇ ଆମେ ଆନ୍ଦୋଳନ କରିକି ବିଭିନ୍ନ ଅଥରିଟିକୁ ଜଣାଇ ଥାନାକୁ ମଧ୍ୟ ଆସିଥିଲୁ। ଥାନା ବାବୁଙ୍କ ପରାମର୍ଶ ହିସାବରେ ଆମେ ଆଜି ବୈଠକରେ ବସିଲୁ। ସେ ବୈଠକରେ ମତାମତ ନିଆଗଲା। ଆମେ ଯେଉଁ ବୈଠକରେ ସେମାନେ ମତାମତ ଦେଲେ ଯେ 9 ଜଣ ମୁରବୀ ରହିବେ ଆଉ କ୍ୟାସିୟର 3 ଜଣ ରହିବେ, ଆଉ ଯେମିତି ସଂସ୍ଥା ଥିଲା ସେମିତି ଜିପ୍ସମ୍ ପଇସା ଦିଆଯିବ ନାହିଁ, ଆଉ ଭବିଷ୍ୟତ କାମ ପଇସା ଦିଆଯିବ ନାହିଁ। ଏଇସବୁ ଜବରଦସ୍ତି କରିକି ଯେଉଁ ସବୁ ମତାମତ ଲବି କରି ନେଇଛନ୍ତି, ତା ବିରୁଦ୍ଧରେ ଆମେ ଅଛୁ। ଆମେ ଏଥିରେ ସହମତ ନୁହେଁ। ଆଉ ଆମେ କୋର୍ଟ କଚେରୀ, କଲେକ୍ଟର, ସବ୍ କଲେକ୍ଟର ସବୁ ଅଥରିଟିକୁ ଏ ବିଷୟରେ ଅବଗତ କରେଇ ଆମ ଆନ୍ଦୋଳନ ଜାରି ରଖିବୁ।
ସୁଶାନ୍ତ ଜେନା, ତ୍ରିଲୋଚନ ମଲ୍ଲିକ, ରିତେନ୍ଦ୍ର କୁମାର ଜେନା, ରାଜେନ୍ଦ୍ର ସ୍ୱାଇଁ, ଘନଶ୍ୟାମ ଭୋଇ, ମଙ୍ଗୁଳି ଜେନା, ସୁଭାଷ ଜେନା ପ୍ରମୁଖ ଲିଖିତ ଭାବେ ଥାନାକୁ ଜଣାଇଥିଲେ। ଅନ୍ୟପକ୍ଷରେ ଏହି ଟେଣ୍ଡରର ଠିକାଦାର ତୀର୍ଥାନନ୍ଦ ପଣ୍ଡା ଲୋଡିଂ ଅନଲୋଡିଂ ଦାୟିତ୍ୱ ନେଇଥିବା ବେଳେ ଆଖପାଖ ଅଞ୍ଚଳର ପ୍ରଦୂଷଣକୁ ଅଣଦେଖା କରି ସରକାରୀ ସ୍ତରରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଖୁସି କରାଇବା ପାଇଁ ଏହି କାର୍ଯ୍ୟକ୍ରମ ଜାରି ରଖିଛନ୍ତି ବୋଲି ସେମାନେ ଅଭିଯୋଗ ଆଣିଛନ୍ତି। କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।